ପୁଣି ଚାଷୀଙ୍କ ବୈରୀ ସାଜିଛି କାଳବୈଶାଖୀ ବର୍ଷା। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ମଣ୍ଡିରେ ବସ୍ତା ବସ୍ତା ବତୁରା ଧାନ ପଡ଼ି ରହିଛି। ଧାନ ଉଠାଣକୁ ନେଇ ଏବେ ଚିନ୍ତାରେ ଚାଷୀ। କ୍ରୟ କେନ୍ଦ୍ରରେ ଧାନ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ଏପରି ପରିସ୍ଥିତି ହୋଇଥିବା ଅଭିଯୋଗ ହୋଇଛି।
କେତେବେଳେ ମରୁଡ଼ି ଓ ଅଦିନିଆ ବର୍ଷା ପାଇଁ ଚାଷୀ ଦହଗଞ୍ଜ ହେଉଛି ତ ଆଉ କେତେବେଳେ ଚକଡ଼ା ପୋକ ଲାଗି ଚାଷୀ କ୍ଷତି ସହୁଛି। ଏଥର କାଳବୈଶାଖୀ ବର୍ଷା ସୁବର୍ଣ୍ଣପୁର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଝିପିଝିପି ବର୍ଷା ସହ ବତାସିଆ ପବନରେ ବୀରମହାରାଜପୁର ଓ ଉଲୁଣ୍ଡା ବ୍ଲକର ଠେଙ୍ଗୋ ଡ୍ୟାମ୍ ଅଞ୍ଚଳରେ ଅମଳ ହୋଇଥିବା ଧାନ ଖରି, ଧାନ ପେଟା ସବୁ ବତୁରି ଯାଇଛି। ବର୍ଷାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଜାଲଏ ଧାନ ମଣ୍ଡି। ରବି ଋତୁରେ ଅମଳ କରିଥିବା ବତୁରା ଧାନକୁ ଦେଖି କାନ୍ଦୁଛି ଚାଷୀ। କ୍ରୟ କେନ୍ଦ୍ରରେ କେହି ଧାନ କିଣୁନଥିବାରୁ ଦୀର୍ଘ ଦିନ ହେବ ପଡ଼ିଥିବା ଧାନ ଉଠାଣକୁ ନେଇ ଚିନ୍ତାରେ ଚାଷୀ।
ସେଟା ମଡ଼ା ଦଲା କଲା ଆନିକିରି ମଣ୍ଡିରେ ଯେତେବେଳେ ପକେଇଛେ, ମଣ୍ଡିରୁ ସେ ଧାନ ଉଠବାର ନାଇଁ କି ବୋଲେ ଆମେ ତାର ଉପାୟ କାଣା କରମୁ ଆଜ୍ଞା? ମିଲର କହୁଛେ ଗାଡ଼ି ପଠେଇ ଦେଉଛେ ବୋଲଛେ, କିନ୍ତୁ ଗାଡ଼ି ତ ନାହିଁ। ଦିନକୁ ଗୁଟେ କି ଯୁଡ଼େ ଗାଡ଼ି ଆଉଛେ ଆଜ୍ଞା, ବୋଲେ ସେ ଗାଡ଼ିଟା କେତେ ଧାନ ନେବା?
ହେଲାନ ଧାନ ପଡ଼ିଛେ ଆଉ ଆଶାନୁରୂପ ହିସାବରେ ଧାନ ନାଇଁ ଯିବାର୍କେ। ମୁଖ୍ୟ କାରଣ ହଉଛେ ମିଲର ମାନେ ଗାଡ଼ି ନାଇଁ ପଠାବାର୍କେ। ଫିର୍ ଏବେ ମୌସୁମୀ ପାଖେଇ ଆସିଲାନ, ମୌସୁମୀ ପାଖେଇ ଆସିବାର ଦ୍ୱାରା ବର୍ଷା ହେଲେ ଚାଷୀ କୁଳ ବହୁତ ତଳିତଳାନ୍ତ ହେଇଯିବେ।
କିଛି ଧାନକୁ ଜରିପାଲ ଘୋଡ଼ାଇ ସୁରକ୍ଷିତ ରଖିଥିବା ବେଳେ ଆଉ କିଛି ଭିଜି ଯାଇଛି। ଡାଳୁଅ ଧାନର ସହଜ ବିକ୍ରିକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରସ୍ତୁତିରେ ପାଣି ପଡ଼ିଛି। ସେପଟେ ପ୍ରଶାସନର ନିଷ୍ପତ୍ତିକୁ ମିଲର୍ସ ମାନୁନଥିବା କହିଛନ୍ତି ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ। ଖୁବ୍ଶୀଘ୍ର ଧାନ ବିକ୍ରି ପାଇଁ ଉଦ୍ୟମ ହେଉଥିବା ସେ କହିଛନ୍ତି।
ଚାଷୀମାନେ ତାକୁ କନସେଣ୍ଟ ପ୍ୟାକ୍ସରେ ମାଗିକିରି ତାଙ୍କର ଧାନକୁ ନିଜେ ସାଇତି ରଖିବା କଥା। ଯଦି ଓଦା ହେଇଯାଇଛି, ତାକୁ ତ ସେମାନେ ଅପଗ୍ରେଡ଼ କରିବା କଥା। ଆଉ ସେମିତି ତ ଆମର କିଛି ଆମ ନଜରକୁ ଆସିନି, ଆପଣ ମାଧ୍ୟମରେ ଯେଉଁ ଆସିଛି, ନିଶ୍ଚୟ ଆମେ ଆଇଆର୍ସିଏସ୍କୁ ଜଣାଇବୁ। ସଫିସିଏଣ୍ଟ ଆଉ ଯଦି ଦରକାର ହେବ, ସଫିସିଏଣ୍ଟ ତାରପାଲିନ ଦେବାର ବ୍ୟବସ୍ଥା କରିବୁ।
ଚାଷୀ ଅମଳ କରୁଥିବା ଧାନକୁ ସୁରକ୍ଷିତ ରଖିବା ସହ ଉଚିତ ମୂଲ୍ୟରେ ବିକ୍ରି ପାଇଁ ପ୍ରଶାସନର ସହଯୋଗ ଜରୁରୀ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।